ଭୁବନେଶ୍ବରରୁ ଆଉ ଜଣେ ଛାତ୍ରୀଙ୍କ ମୃତଦେହ ଉଦ୍ଧାର। ଆଚାର୍ଯ୍ୟ ବିହାର ଭଡ଼ାଘରୁ ମୃତଦେହ ଛାତ୍ରୀଙ୍କର ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି ବୋଲି ପୋଲିସ ପକ୍ଷରୁ ସୂଚନା ରହୁଛି। ମୃତକ ହେଲେ ଭଦ୍ରକ ତିହିଡ଼ିର ଆଶ୍ରିତା ସେନାପତି। ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମସିଏ ପ୍ରଥମ ବର୍ଷରେ ପାଠ ପଢୁଥିଲେ, କିନ୍ତୁ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସେପଟେ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ। ମୃତକ ହେଉଛନ୍ତି ଭଦ୍ରକ ତିହିଡ଼ିର। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ଏ ଘଟଣାକୁ ନେଇ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଆଉ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଚାର୍ଯ୍ୟ ବିହାର ଭଡ଼ାଘରୁ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହକୁ ପୋଲିସ ଉଦ୍ଧାର କରିଛି। ତେବେ ମୃତକ ହେଉଛନ୍ତି ଭଦ୍ରକ ତିହିଡ଼ିର ଆଶ୍ରିତା ସେନାପତି। ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ଏମସିଏ କରୁଥିଲେ ବୋଲି ସୂଚନା ରହିଛି। ପ୍ରଥମ ବର୍ଷରେ ସେ ପାଠ ପଢୁଥିଲେ, କିନ୍ତୁ କେଉଁ କାରଣକୁ ନେଇ ସେ ଏଭଳି ଝୁଲନ୍ତା ଅବସ୍ଥାରେ ବା ସେ ଆତ୍ମହତ୍ୟା କରିଛନ୍ତି ନା ତା ପରେ ବି ଆଉ କିଛି କାରଣ ରହିଛି, ସେ କଥା ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ପୋଲିସର ଏବେ ତଦନ୍ତ ଜାରି ରହିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି। ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି ପୋଲିସ। ମୃତକ ଜଣଙ୍କ ଘରୋଇ ଇଞ୍ଜିନିୟରିଂ କଲେଜର ଏମସିଏ ଛାତ୍ରୀ ବୋଲି ଜଣାପଡ଼ିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଛି, କିନ୍ତୁ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ ଜାରି ରଖିଛି। ଭୁବନେଶ୍ୱରରୁ ଆଉ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଛି। ଆଚାର୍ଯ୍ୟ ବିହାର ଭଡ଼ାଘରୁ ମୃତଦେହକୁ ଉଦ୍ଧାର କରାଯାଇଛି। ଛାତ୍ରୀଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଲେ ଭଦ୍ରକ ତିହିଡ଼ିର ଆଶ୍ରିତା ସେନାପତି। ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ଏମସିଏ ପ୍ରଥମ ବର୍ଷର ଛାତ୍ରୀ ଥିଲେ ବୋଲି କୁହାଯାଉଛି। ତେବେ ମୃତ୍ୟୁର କାରଣ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ମୃତଦେହକୁ ଉଦ୍ଧାର କରିବା ପରେ ସେଠାରେ ପୋଲିସ ପହଞ୍ଚି ପୁରା ଘଟଣାକୁ ନେଇ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ଦିଗକୁ ନେଇକି ଏବେ ତଦନ୍ତ ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଛାତ୍ରୀଙ୍କର ଏବେ ମୁଖ୍ୟତଃ କେଉଁ କାରଣ ରହିଥିଲା, ଏହା ପଛରେ କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ତାହା ମୁଖ୍ୟ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ମଧ୍ୟ ପାଲଟିଛି। କାହିଁକିନା ଅନ୍ୟମାନଙ୍କୁ ଏବେ ପଚରାଉଚରା ମଧ୍ୟ ଚାଲିଛି। ଯେହେତୁ ସେ ଭଡ଼ା ଘରେ ରହୁଥିଲେ, ତେଣୁ କେଉଁ କାରଣକୁ ନେଇ ଏଭଳି ଘଟଣା ଘଟିଥାଇପାରେ। ଭୁବନେଶ୍ୱରରୁ ଆଉ ଜଣେ ଛାତ୍ରୀଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଆଚାର୍ଯ୍ୟ ବିହାର ଭଡ଼ା ଘରୁ ମୃତଦେହ ଉଦ୍ଧାର ହୋଇଛି। ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ହେଉଛନ୍ତି ଭଦ୍ରକ ତିହିଡ଼ିର ଆଶ୍ରିତା ସେନାପତି। ସେ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢୁଥିଲେ। ପ୍ରଥମ ବର୍ଷର ଛାତ୍ରୀ ଥିଲେ, ଏମସିଏ ପଢୁଥିବାର ସୂଚନା ରହୁଛି। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ମୃତଦେହ ଉଦ୍ଧାର ହେବା ପରେ ପୋଲିସ ଘଟଣାକୁ ନେଇ ଅଧିକ ତଦନ୍ତ ଚଳାଇଥିବା ସୂଚନା ରହୁଛି। ଭୁବନେଶ୍ୱରରୁ ଆଉ ଜଣେ ଛାତ୍ରୀଙ୍କର ମୃତଦେହ ଉଦ୍ଧାର ହୋଇଥିବା ନେଇ ସୂଚନା ରହୁଛି। ଆଚାର୍ଯ୍ୟ ବିହାର ଭଡ଼ାଘରୁ ତାଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ ଏବଂ ଘଟଣା ସମ୍ପର୍କରେ ଜଣାପଡ଼ିବା ପରେ ସେଠାରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଛନ୍ତି। ଅରୁଣ, ପୁରା ଘଟଣା କ'ଣ?
ଦେଖନ୍ତୁ, ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା ଯାହାକି ଗୋଟେ ଖୋଳତାଡ଼ ଚାଲିଥିବା ବେଳେ ଚର୍ଚ୍ଚାର ବିଷୟ ରହିଥିବା ସମୟରେ, ଏହି ସମୟରେ ଆଉ ଜଣେ ଯିଏକି ଏମସି ଛାତ୍ରୀଙ୍କର ବର୍ତ୍ତମାନ ଆତ୍ମହତ୍ୟା ଯାହାକି ଭୁବନେଶ୍ୱରରେ ହୋଇଛି। ଏ ଘଟଣା ଘଟିଛି ଯାହାକି ଶହୀଦନଗର ଥାନା ଆଚାର୍ଯ୍ୟ ବିହାର ଅଞ୍ଚଳରେ। ଏ ଏମସି ଛାତ୍ରୀ ଜଣକ ସିଏ ପ୍ରଥମ ବର୍ଷର ଛାତ୍ରୀ, ତାଙ୍କ ନାଁ ହେଉଛି ଆଶ୍ରିତା ସେନାପତି। ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ସିଏ ପାଠ ପଢ଼ୁଥିଲେ, ପ୍ରଥମ ବର୍ଷର ଛାତ୍ରୀ ଥିଲେ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ଥିବାବେଳେ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ବର୍ତ୍ତମାନ ତାଙ୍କ ଝୁଲନ୍ତା ମୃତଦେହକୁ ପୋଲିସ ଉଦ୍ଧାର କରିବା ପରେ କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ପୋଷ୍ଟମର୍ଟମ କରିବାର ବ୍ୟବସ୍ଥା ମଧ୍ୟ ଆରମ୍ଭ କରାଯାଇଛି। ତ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ଏ ସହିତ ଜୋନ୍ 5 ଏସିପି ମଧ୍ୟ ପୋଷ୍ଟମର୍ଟମର ରହିଛି ଯେଉଁ ଅଫିସ ରହିଛି ସେଠି ପହଞ୍ଚି ସାରିଲେଣି। ସେଠି ପହଞ୍ଚି ବର୍ତ୍ତମାନ ତ ଯାହାକି ପୋଷ୍ଟମର୍ଟମ କରାଯାଉଛି। ଅନ୍ୟପଟେ ସେ ଏମସି ଛାତ୍ରୀ ଜଣକ କାହିଁକି ଏଭଳି ସିଏ କଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି। ପୋଲିସ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ଭାବେ ସୂଚନା ମିଳିପାରିନି। ତ ଯେହେତୁ କାରଣ ଅସ୍ପଷ୍ଟ ରହିଛି, ତ ପାଠପଢ଼ା ଚାପ ନା ଆଉ କୌଣସି କଥାକୁ ନେଇକରି ସେ ଡିପ୍ରେସନରେ ଥିଲେ ନା ଅନ୍ୟ କିଛି କାରଣ ରହିଛି, ତାହା ତ ପୋଲିସ ନିହାତି ଭାବରେ ସେ ଦିଗରେ ତଦନ୍ତ କରିବ, ଖୋଳତାଡ଼ କରିବ। କିନ୍ତୁ ସେ ଆତ୍ମହତ୍ୟା କାହିଁକି କଲେ, କେଉଁଥିପାଇଁ କଲେ, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଏ ଘଟଣାରେ ଖୋଳତାଡ଼ ଆରମ୍ଭ କରିସାରିଛି। ଶହୀଦନଗର ଥାନା ପୋଲିସ ଜୋନ୍ 5 ଏସିପି ପହଞ୍ଚି ମଧ୍ୟ ଛାନଭିନ ଆରମ୍ଭ କରିଛନ୍ତି। ଯେହେତୁ ତାଙ୍କ ପୋଷ୍ଟମର୍ଟମ ବର୍ତ୍ତମାନ ଚାଲିଛି, ତାଙ୍କ ବାପା ଆଉ ତାଙ୍କ ପରିବାର ଲୋକ ମଧ୍ୟ ଏଠି ପହଞ୍ଚି ସାରିଲେଣି। ହୁଏତ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଲା ପରେ ତାଙ୍କ ବାପା ମାଆଙ୍କ ମଧ୍ୟ ପ୍ରତିକ୍ରିୟା ନେବେ। ସେ ଶେଷ ଥର ପାଇଁ କେବେ କଥା ହେଇଥିଲେ, ସେଭଳି କିଛି ଚାପର ଥିଲା ଭଳି କଥା ହେଉଥିଲେ କି, କେଉଁ କଥାକୁ ନେଇକରି ସେଭଳି କିଛି ସେ କହିଛନ୍ତି କି, ଯାହାଫଳରେ ତାହା ବର୍ତ୍ତମାନ ସୁଦ୍ଧା ଯାହାକି ଜଣାପଡ଼ିନି। କିନ୍ତୁ ଏଭଳି କିଛି କଥା କହିଛନ୍ତି କି, କ'ଣ କଥା ହେଇଥିଲେ ଶେଷ ଥର ପାଇଁ, କ'ଣ କହୁଥିଲେ, ଏ କଥା ମଧ୍ୟ ନିହାତି ଭାବରେ ପୋଲିସ ପଚରାଉଚରା କରିବ। ଅନ୍ୟପଟେ ପାଠପଢ଼ାକୁ ନେଇ କେବେ କିଛି କହିଥିଲେ କି, ଅନ୍ୟପଟେ ଯେଉଁ ଭଡ଼ା ଘର ରହୁଥିଲେ ସେଠିରେ ମଧ୍ୟ ନିହାତି ଭାବରେ ମାଲିକଙ୍କୁ ମଧ୍ୟ ପଚରାଉଚରା କରିବ। ଏହା ସହିତ କଲେଜ କର୍ତ୍ତୃପକ୍ଷ ମଧ୍ୟ ହୁଏତ ପରବର୍ତ୍ତୀ ସମୟରେ ଏ ଘଟଣା ବାବଦରେ ମଧ୍ୟ ପଚରାଉଚରା କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଯଦି କହିପାରିବା, ଏ ଯେଉଁ ଏମସିଏ ଛାତ୍ରୀ ଅଛନ୍ତି ସେ ଆତ୍ମହତ୍ୟା କରିଛନ୍ତି, ତାଙ୍କର ଆତ୍ମହତ୍ୟାର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ପୋଲିସ ଏ ମାମଲାରେ ବର୍ତ୍ତମାନ ଏକ ଅପମୃତ୍ୟୁ ମାମଲା ରୁଜୁ କରି ବର୍ତ୍ତମାନ ଖୋଳତାଡ଼ ଆରମ୍ଭ କରିଛି।
ଓକେ, ଅପମୃତ୍ୟୁ ମାମଲା ରୁଜୁ କରି ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି, କିନ୍ତୁ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ କାହାକୁ କରିବା ପାଇଁ ପୋଲିସ ନଜରରେ ରହିଛି କି, କାହାକୁ କାହାକୁ ଏବେ ପଚରାଉଚରା ସେ ସ୍ଥାନରେ କରାଯାଉଛି ବା ଆଖପାଖକୁ ଦେଖିଲେ ଏବେ ପ୍ରାଥମିକ ତଦନ୍ତ କ'ଣ କହୁଛି, କ'ଣ କାରଣ ହୋଇଥାଇପାରେ ଛାତ୍ରୀଙ୍କ ମୃତ୍ୟୁର?
ଦେଖନ୍ତୁ, ଯାହାକି ଏଇଟା ଯେହେତୁ ସେ ଆଚାର୍ଯ୍ୟ ବିହାର ଅଞ୍ଚଳରେ ଭଡ଼ା ଘରେ ରହୁଥିଲେ, ତ ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, ପୋଲିସ ପ୍ରଥମେ ଘଟଣାସ୍ଥଳରେ ପହଞ୍ଚି ଯାହାକି ମୃତଦେହକୁ ଉଦ୍ଧାର କରିଥିଲେ। ତ କେଉଁ ପରିସ୍ଥିତିରେ ତାଙ୍କର ମୃତଦେହଟା ରହିଥିଲା ପରବର୍ତ୍ତୀ ସମୟରେ ତାହା ତ ନିହାତି ଭାବରେ ଟିମ୍ ସହିତ ମଧ୍ୟ ଯାହାକି ତନାଘନା କରାଯାଇଥିଲା, ଛାନଭିନ କରାଯାଇଥିଲା। ତ ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟ ହେଉଛି କି ପୋଷ୍ଟମର୍ଟମ କରାଯାଉଛି। ପୋଷ୍ଟମର୍ଟମ କଲା ପରେ ପରବର୍ତ୍ତୀ ସମୟରେ ତାଙ୍କ ପରିବାର ଲୋକ, କଲେଜ କର୍ତ୍ତୃପକ୍ଷ ହୁଏତ ଯେଉଁଠି ବି ସେ ଯେଉଁ ଭଡ଼ାରେ ରହୁଥିଲେ, ତ ସେ ଆଖପାଖ ପଡ଼ୋଶୀ ଘର ମାଲିକକୁ ନିହାତି ଭାବରେ ପୋଲିସ ତାଙ୍କର ପଚରାଉଚରା କରିବ, ବୟାନ ନେବ। ଅନ୍ୟପଟେ ଯାହା କୁହାଯାଉଛି କି ତାଙ୍କର ସିଏ କିଛି କୌଣସି ଚାପରେ ଥିଲେ କି ନା ନାହିଁ, ପାଠପଢ଼ାକୁ ନେଇ କିଛି ଚାପରେ ଥିଲେ କି, ଏହା ସହିତ କିଛି ପାରିବାରିକ ଅଶାନ୍ତି ଥିଲା କି ବା ଅନ୍ୟ କୌଣସି ସେ ମାନସିକ ଅବସାଦରେ ଥିଲେ ନାହିଁ, ଏକଥା ନିହାତି ଭାବେ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ପୋଲିସ ଏକ ଏବେ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଛି, ଜବତ କରିବା ପରେ ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ଆରମ୍ଭ କରିସାରିଛି। ଅନ୍ୟପଟେ ଯାହାକି ତାଙ୍କର ମୋବାଇଲ ହୁଏତ ଚେକ୍ କଲେ, ଯାଞ୍ଚ କଲେ ସେଠରୁ କିଛି ତଥ୍ୟ ପ୍ରମାଣ ମିଳିପାରେ, ହୁଏତ ତାଙ୍କର କିଛି ଯେଉଁ ଯଦି ସାଙ୍ଗ।
ଠିକ୍ ଅଛି, ବିଭିନ୍ନ ଦିଗକୁ ନେଇ ଯେହେତୁ ଏବେ ଯାଞ୍ଚ ଚାଲିଛି, ତେଣୁ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହେବ ଯେ ଛାତ୍ରୀଙ୍କ ମୃତ୍ୟୁ ପଛରେ କ'ଣ କାରଣ ରହିଛି। ଆଉ ଜଣେ ଛାତ୍ରୀଙ୍କ ମୃତଦେହ ଭୁବନେଶ୍ବରରୁ ଉଦ୍ଧାର ହୋଇଛି। ଆଚାର୍ଯ୍ୟ ବିହାର ଭଡ଼ାଘରୁ ମୃତଦେହ ଉଦ୍ଧାର ହୋଇଛି। ପୋଲିସ ଜଣେ ଛାତ୍ରୀଙ୍କ ମୃତଦେହକୁ ଉଦ୍ଧାର କରିଛି। ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ।